ଗଣେଷ ପୂଜାରେ ପିଉସା ଘରକୁ ବୁଲିବାକୁ ଆସି ନଦୀରେ ବୁଡ଼ି ନିଖୋଜ ହୋଇଥିବା 2 ବର୍ଷର ଶିଶୁ କନ୍ୟାର ମୃତଦେହ ଆଜି ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ଗ୍ରାମର ପପୁ ସୋରେନଙ୍କ 2 ବର୍ଷର ଶିଶୁ କନ୍ୟା ଗଣେଷ ପୂଜାରେ ପଳାପଳା ନଦୀରେ ବୁଡ଼ି ନିଖୋଜ ହୋଇଥିଲେ। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଜାରି ରଖିଥିଲେ। 3 ଦିନ ପରେ ପଳପଳା ନଦୀର ନାଇକୁଡ଼ି ନିକଟରେ ଆଜି ମିଳିଲା ମୃତଦେହ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ଗ୍ରାମର ପପୁ ସୋରେନ ତାଙ୍କ 2 ବର୍ଷର ଝିଅ ଏବଂ ସ୍ତ୍ରୀକୁ ନେଇ ପରିବାର ସହିତ ଦୁନ୍ଦ ଗ୍ରାମର ବନ୍ଧୁ ଘରକୁ ଗଣେଶ ପୂଜା ଅବସରରେ ବୁଲିବା ପାଇଁ ଯାଇଥିଲେ। ନଦୀ ପାର୍ଶ୍ୱରେ ପିଲାଟି ଖେଳୁଥିବା ବେଳେ ପରିବାର ଲୋକଙ୍କ ଅଜାଣତରେ ନଦୀରେ ପଡ଼ିଯାଇ ନିଖୋଜ ହୋଇଯାଇଥିଲା। ଖବର ପାଇ ବସ୍ତା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ। ମାତ୍ର ପିଲାଟିର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳ ନଈକୁଡ଼ି ନିକଟରେ ପଳପଳା ନଦୀର ଶିଶୁ କନ୍ୟାର ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ବସ୍ତା ପୋଲିସ ଏବଂ ମୃତ ଶିଶୁ କନ୍ୟାର ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।